ଗଞ୍ଜାମଜିଲ୍ଲା ବୁଗୁଡା ବ୍ଳକର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ସମସ୍ତ କେନ୍ଦ୍ର ଗୁଡିକର ଅଙ୍ଗନବାଡି କର୍ମୀ ଓ ହେଲପରମାନେ ଆଜି 8 ଦଫା ଦାବି ନେଇ ବୁଗୁଡା ବଡଦାଣ୍ତ ଠାରୁ ଏକ ବିକ୍ଷୋଭ ଯାତ୍ରାରେ ବାହାରି ବୁଗୁଡା ବ୍ଲକ ମଧ୍ୟରେ ଥିବା ସମନ୍ନୀତ ଶିଶୁ ବିକାଶ କେନ୍ଦ୍ର ସମ୍ମୁଖରେ ପହଞ୍ଚି କାର୍ଯ୍ଯାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜିର ଏହି ବିକ୍ଷୋଭ ଯାତ୍ରାରେ ଗଞ୍ଜାମଜିଲ୍ଲା ସଭାନେତ୍ରୀ ରଞ୍ଜିତା ରଥ, ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହି, ବୁଗୁଡା ବ୍ଲକ ସଭାନେତ୍ରୀ ବାସନ୍ତି ପ୍ରଧାନ, ସମ୍ପାଦିକା ଅନିତା ମିଶ୍ରଙ୍କ ସମେତ ସମସ୍ତ ଅଙ୍ଗନବାଡି କର୍ମି ଓ ହେଲପରମାନେ 8 ଦଫା ଦାବି ନେଇ ସମନ୍ନୀତ ଶିଶୁ ବିକାଶ ପ୍ରଙ୍କଳ୍ପ ଅଧିକାରିଣି ରଞ୍ଜିତା ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ 8 ଦଫା ଦାବି ପୁରଣ ନ ହେବା ଯାଏଁ ଅନିର୍ଦ୍ଦୀଷ୍ଟ କାଳ ପର୍ଯ୍ଯନ୍ତ ସମସ୍ତ ଅଙ୍ଗନବାଡି କର୍ମି ଏବଂ ହେଲପରମାନେ ଧାରଣାରେ ବସି ରହିବେ। ଯେଉଁଦିନ ପର୍ଯ୍ୟନ୍ତ 8 ଦଫା ଦାବିକୁ ପୁରଣ କରିନାହାନ୍ତି, ଧାରଣାରୁ ତିଳେମାତ୍ର ହଟିବେ ନାହିଁ ବୋଲି କହିଛନ୍ତି ସଭାନେତ୍ରୀ ରଞ୍ଜିତା ରଥ। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମଞ୍ଜୁବାଳା ପାଣିଗ୍ରାହି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Ganjam ଜିଲ୍ଲା ସମ୍ପାଦିକା।
ଆଜି ଯେଉଁ ଆପଣ ଧାରଣା ଆସିଛନ୍ତି, କ'ଣ କ'ଣ ଦାବି ରହୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଆମର ରାଜ୍ୟ ସଂଘର ଡାକରା କ୍ରମରେ ଆମେ ଆଜି 8ଟା ଦାବି ନେଇକି ବସିଛୁ। ଗଞ୍ଜାମ ଜିଲ୍ଲାରେ 15ଟି ବ୍ଲକରେ ଆଜି ସବୁ ବ୍ଲକରେ ବସିଛନ୍ତି। ଆମର ପ୍ରଥମ ଦାବି ହେଲା, ଯେତେବେଳେ 2018 ଆନ୍ଦୋଳନ ସମୟରେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀ ଭଉଣୀଙ୍କୁ ଆକ୍ରୋଶମୂଳକ ଭାବରେ ରାଜନୈତିକ ଚାପ ପକାଇ ବହିଷ୍କୃତ କରାଯାଇଥିଲା, ଆମେ ତାଙ୍କର ପୁନଃନିଯୁକ୍ତି ଚାହୁଁଛୁ। ଦ୍ୱିତୀୟ ଦାବି ହେଲା, ଆମର ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଏ ନାହିଁ, ସେତେ ଅଙ୍ଗନବାଡ଼ି କର୍ମଚାରୀକୁ 18,000 ଟଙ୍କା ଦେବା ସହିତ ସହକର୍ମୀକୁ ଆମର 9,000 ଟଙ୍କା ପ୍ରଦାନ କରାଯାଉ। ତା ସହିତ ଆମର EPF, ESI, pension, gratuity ଏସବୁ ପ୍ରଦାନ କରାଯାଉ। ଜଣେ ଅଙ୍ଗନବାଡ଼ି କର୍ମୀ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଆମର ପରିଚୟ ହେଉଛି ଆଉ ବ୍ଲକ ବୁଗୁଡ଼ା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ଆମର। ମୁଁ ପ୍ରମୋଦିନୀ ସ୍ୱାଇଁ, ଭାଇସ୍ ପ୍ରେସିଡେଣ୍ଟ। ଆମର
ଆଜି ଯେଉଁ ବାହାରିଛନ୍ତି ଆଜି ଏଇ ବିକ୍ଷୋଭ ଶୋଭାଯାତ୍ରାରେ, ଆପଣମାନେ କେଉଁଭଳି ଭାବରେ ସରକାରଙ୍କ ପାଖରେ ମାନେ ଦାବି ଉପସ୍ଥାପନା କରିବେ ଏବଂ କାହା ପାଖରେ ବର୍ତ୍ତମାନ ଯାଇକି ଦାବି ଉପସ୍ଥାପନା କରିବେ?
ପ୍ରଥମେ ଆମେ ସିଏମ୍କୁ ପ୍ରଥମେ ଦାବିପତ୍ର ଜଣାଇ ଦେଇ ସାରିଛୁ 21 ତାରିଖଠୁ। ଏବେ ବର୍ତ୍ତମାନ ଆମର ସ୍ଥାନୀୟ ବ୍ଲକ ସିଡିପିଓଙ୍କ ପାଖରେ ଅଫିସରେ ଯାଇକି ଆମେ ବସିବୁ। ପ୍ରଥମ ଦାବି ରହିଲା, ଆମର ଯେଉଁ 8 ଜଣ ଭଉଣୀ ବସିଛନ୍ତି ବହିଷ୍କାର ହେଇକି, ସେମାନଙ୍କୁ ପ୍ରଥମେ ଚାକିରିରେ ନିଯୁକ୍ତି କରାଯାଉ ଆଉ ଆମର 18,000 ଦରମା କରାଯାଉ। ଆମର ସହାୟିକା ଭଉଣୀମାନଙ୍କର 9,000 ଦରମା କରାଯାଉ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣ ଯାକ ଏତେ କାମ ବଢ଼ାଇ ଦେଇଛନ୍ତି ଯେ ଆମ ଭଉଣୀମାନଙ୍କର ଭାରସାମ୍ୟ ମଧ୍ୟ।